ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଜି ଆସନ୍ତୁ ବୁଲିଯିବା ହାଜି ଅଲି। ଏହା ମୁସଲିମ ଲୋକଙ୍କର ଏକ ପ୍ରସିଦ୍ଧ ଧର୍ମସ୍ଥଳୀ ହେଲେ ମଧ୍ୟ ଏଠାକୁ ସବୁ ଧର୍ମର ଲୋକ ଦେଖିବା ପାଇଁ ଯାଆନ୍ତି। ମୋର ଏଇ ଭ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ମୁମ୍ବାଇର ହାଜି ଅଲି ଯିବାକୁ ହେଲେ ଲୋକାଲ୍ ଟ୍ରେନରେ ମହାଲକ୍ଷ୍ମୀ ଷ୍ଟେସନ ଆସିବାକୁ ପଡ଼େ ଓ ସେଠାରୁ 2 କିଲୋମିଟର ଟ୍ୟାକ୍ସିରେ ଆସିଲେ ହାଜି ଅଲି ପଡ଼େ। ଅତି ସୁନ୍ଦର ଜାଗା। ଦୁଇ ପଟେ ସମୁଦ୍ର ଏବଂ ମଝିରେ ହେଉଛି ହାଜି ଅଲି ଦରଗା।
वहाँ पर खींच दो।
ସୂର୍ଯ୍ୟଙ୍କ କିରଣ ସମୁଦ୍ର ଉପରେ ପଡ଼ି ଅତି ସୁନ୍ଦର ଦେଖାଯାଉଥିଲା। ଲୋକମାନେ ଗାଧୁଆର ମଜା ଉଠାଉଥିଲେ। ସମସ୍ତେ ଫଟୋ ଉଠାଇବାରେ ବ୍ୟସ୍ତ। ହାଜି ଅଲିର ଦୁଇପଟେ ଥିବା ବଡ଼ ବଡ଼ ସ୍କାଇ ସ୍କ୍ରାପର ବିଲ୍ଡିଂ ସବୁ।
पुल के नीचे खड़े हो।
ଅତି ସୁନ୍ଦର ସ୍ଥାନ। ଆପଣ ଯଦି କେବେ ମୁମ୍ବାଇ ଆସନ୍ତି, ତାହେଲେ ହାଜି ଅଲି ନିଶ୍ଚୟ ଆସିବେ। ତାପରେ ଆମେ ତାଙ୍କର ମେନ୍ ଏଣ୍ଟ୍ରାନ୍ସ ଦେଇ ଭିତରକୁ ପ୍ରବେଶ କଲୁ। ଇଏ ହେଉଛି ହାଜି ଅଲି ଦରଗାର ଭିତର ପଟ ଦୃଶ୍ୟ। ତାଙ୍କର କିଛି ରିପେୟାରିଂ କାମ ଚାଲିଛି, ତେଣୁ ସେଥିପାଇଁ ଏମିତି ଘୋଡ଼ା ହେଇଛି।
ରିପେୟାରିଂ କାମ ଚାଲିଛି।
ତାପରେ ଆମେ ଚପଲ ରଖି ମେନ୍ ଦରଗା ପର୍ଯ୍ୟନ୍ତ ଗଲୁ। ଏଇଟା ହେଉଛି ମେନ୍ ଦରଗା। ସାଇଡ଼ରେ ତାଙ୍କର କବାଲି ଚାଲିଥିଲା। କିଛି ସମୟ କବାଲିର ମଜା ଉଠେଇଲୁ।